ନମସ୍କାର, ମୁଁ ମନୀଷା ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ଏହି ଅନଲାଇନ୍ ଶିକ୍ଷାଦାନକୁ ମୁଁ ସ୍ୱାଗତ ଜଣାଉଛି। ଆମେ ଆଜି ଶ୍ରେଣୀ ଶିଶୁ ପ୍ରବେଶ ନିମନ୍ତେ ବିଜ୍ଞାନ ଅନୁଭବ ବହିର ପ୍ରଥମ ପାଠଟିକୁ ଅଭ୍ୟାସ କରିବା। ପ୍ରଥମ ପାଠଟିର ନାମ ହେଲା ଶରୀର ଓ ତାର ଅଙ୍ଗ ପ୍ରତ୍ୟଙ୍ଗ। ଶରୀର ଓ ତାର ଅଙ୍ଗ ପ୍ରତ୍ୟଙ୍ଗ। ଅଙ୍ଗ କେତେ ପ୍ରକାର? ପିଲାମାନେ, ଅଙ୍ଗ କେତେ ପ୍ରକାର? ଅଙ୍ଗ ଦୁଇ ପ୍ରକାର। କ'ଣ କ'ଣ? ବାହ୍ୟ ଅଙ୍ଗ, ଆଭ୍ୟନ୍ତରୀଣ ଅଙ୍ଗ। ବାହ୍ୟ ଅଙ୍ଗ କ'ଣ କ'ଣ? ଆମ ଶରୀର ବାହାରେ ଦେଖାଯାଉଥିବା ଅଙ୍ଗକୁ ବାହ୍ୟ ଅଙ୍ଗ କୁହାଯାଏ। ବାହ୍ୟ ଅଙ୍ଗ କ'ଣ କ'ଣ? ଆଖି, ନାକ, କାନ, ପାଟି, ହାତ, ଗୋଡ଼, ଏସବୁ ହେଉଛି ବାହ୍ୟ ଅଙ୍ଗ। ଆଭ୍ୟନ୍ତରୀଣ ଅଙ୍ଗ କ'ଣ? ଆମ ଶରୀର ଭିତରେ ଥିବା ଅଙ୍ଗ ଗୁଡ଼ିକୁ ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ। ଆମ ଶରୀର ଭିତରେ କେଉଁ କେଉଁ ଅଙ୍ଗ ଅଛି? ପାକସ୍ଥଳୀ, ଫୁସଫୁସ, ହୃତ୍ପିଣ୍ଡ। ଇନ୍ଦ୍ରିୟ କେତେ ପ୍ରକାର? ଇନ୍ଦ୍ରିୟ ପାଞ୍ଚ ପ୍ରକାର। ଇନ୍ଦ୍ରିୟ କେତେ ପ୍ରକାର? ଇନ୍ଦ୍ରିୟ ପାଞ୍ଚ ପ୍ରକାର। ଆଖି, ନାକ, କାନ, ଜିଭ ଆଉ ଚର୍ମ। ଆଖି, ନାକ, କାନ, ଜିଭ ଆଉ ଚର୍ମ। ଆଖି ଦ୍ୱାରା ଆମେ କ'ଣ କରୁ? ଆଖି ଦ୍ୱାରା ଆମେ ଦେଖିପାରୁ। ପିଲାମାନେ, ଆଉ ଥରେ ଅଭ୍ୟାସ କରିବା। ଅଙ୍ଗ କେତେ ପ୍ରକାର? ଅଙ୍ଗ ଦୁଇ ପ୍ରକାର, ବାହ୍ୟ ଅଙ୍ଗ, ଆଭ୍ୟନ୍ତରୀଣ ଅଙ୍ଗ। ବାହ୍ୟ ଅଙ୍ଗ କ'ଣ? ଆମ ଶରୀର ବାହାରେ ଥିବା ଅଙ୍ଗ ଗୁଡ଼ିକୁ ବାହ୍ୟ ଅଙ୍ଗ କୁହାଯାଏ। ଆଖି, ନାକ, ପାଟି, ହାତ, ଗୋଡ଼ ଏସବୁ ହେଉଛି ଆମର ବାହ୍ୟ ଅଙ୍ଗ। ଆଭ୍ୟନ୍ତରୀଣ ଅଙ୍ଗ କ'ଣ? ଆମ ଶରୀର ଭିତରେ ଥିବା ଅଙ୍ଗକୁ ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ। ପାକସ୍ଥଳୀ, ହୃତ୍ପିଣ୍ଡ, ଫୁସଫୁସ ଏସବୁ ଆମର ଆଭ୍ୟନ୍ତରୀଣ ଅଙ୍ଗ। ଇନ୍ଦ୍ରିୟ କେତେ ପ୍ରକାର? ଇନ୍ଦ୍ରିୟ ପାଞ୍ଚ ପ୍ରକାର। ଇନ୍ଦ୍ରିୟ ପାଞ୍ଚ ପ୍ରକାର କ'ଣ କ'ଣ? ଆଖି, ନାକ, କାନ, ଜିଭ ଆଉ ଚର୍ମ। ଇନ୍ଦ୍ରିୟ କ'ଣ କ'ଣ? ଆଖି, ନାକ, କାନ, ଜିଭ ଆଉ ଚର୍ମ। ଆଖି ଦ୍ୱାରା ଆମେ କ'ଣ କରୁ? ଆଖି ଦ୍ୱାରା ଆମେ ଦେଖିପାରୁ।